ଦୁଇ ଭଉଣୀ ସକାଳୁ ସକାଳୁ ଚାଲିଲୁ ମାର୍କେଟ। ମୁଁ ଶୋଇକି ଉଠି ନଥିଲି, ଦେଇ ଆସିକି ମତେ ଉଠେଇ କହୁଛି, "ଚାଲ ଚାଲ, ଜଲ୍ଦି ଜଲ୍ଦି ଟିକେ ମାର୍କେଟ ଯିବା, ସିଙ୍ଗଡ଼ା ଆଳୁଚପ ଖାଇବା ଗରମ ଗରମ।" ଆଉ ମୁଁ ବି ମୁହଁକୁ ଧୋଇ ଫଟାଫଟ ବ୍ରଶ କରିକି ଦେଇ ସହିତ ବାହାରିଗଲି ମାର୍କେଟ। ଆଉ ମିଠା ଦୋକାନରେ ପହଞ୍ଚିକି ଦେଖନ୍ତୁ କେତେ ସୁନ୍ଦର ଭେରାଇଟି ମିଠା। ଆଉ ସିଙ୍ଗଡ଼ା ଆଳୁଚପ ଧରିକି ଆଉ ବିଭିନ୍ନ ରକମ ମିଠା ଧରିକି ଆମେ ପହଞ୍ଚିଗଲୁ ଘରେ। ଆଉ ମମି ଯୋଉ ସକାଳୁ ସକାଳୁ ଯାହା ତରକାରୀ ବନେଇଛନ୍ତି, ସେଇ ସବୁକୁ ଧରି ମୁଢି, ସିଙ୍ଗଡ଼ା, ଆଳୁଚପ ଆଉ ତା ସହିତ ଆସିଥିଲା ପୁରୀ। ସକାଳେ ଏଇ ସବୁ ଜଳଖିଆ ଖାଇକି ପେଟ ପୁରା ଭର୍ତ୍ତି କରିଦେଇଥିଲୁ। ଆଉ ଠିକ 11:45ରେ ଆସିଯାଇଥିଲେ ମୋ ମାଉସୀ। ଆଉ ମାଉସୀକୁ ଦେଖିକି ଦି ଭଉଣୀଙ୍କର ଇଚ୍ଛା ହେଲା, ଚାଲ ହାତେ ଆଜି ଟିକେ ବନେଇବା ସୁଜି କାକରା। ବାସ୍, ସେଇ ଉଦ୍ଦେଶ୍ୟ ରଖି ମମି ଫଟାଫଟ ବନେଇ ଦେଇଥିଲେ ଦ୍ୱିପହରର ଖାଇବା। ଆଉ ତାପରେ ଲାଗି ଯାଇଥିଲେ ପିଠା ବନେଇବା ପାଇଁ। ଆଉ ସେଇ ଭିତରେ ମୋ ଅଜା ବି ଆସି ଯାଇଥିଲେ। ଆଉ ଘରେ ସମସ୍ତଙ୍କୁ ଦେଖି ଅଜା ଆଉ ଆମ ମନ ବି ଭାରି ଖୁସି ହେଇଯାଇଥିଲା। ଆଉ ମାର୍କେଟରେ କିଛି କାମ ଥିବାରୁ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ଟିକେ ମାର୍କେଟିଂ କରିବା ପାଇଁ। ଯେତେ ଜଲ୍ଦି ଆମେ ଘରେ ପହଞ୍ଚୁ, ଦି ଭାଇ ଭଉଣୀଙ୍କର ଖେଳ ଚାଲିଛି ଦେଖନ୍ତୁ। ଆଉ ଆପଣମାନେ କହିଲେ କି ବର୍ଷାରେ ଆପଣଙ୍କର ଲୁଗା ଶୁଖୁଛି କି ନାହିଁ?